କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସିଆବର ରାମଚନ୍ଦ୍ର କି ଜୟ। କୋଟି କୋଟି ଶିବ ପୂଜା କରିଥିବ, କୋଟି କୋଟି ଶିବ ପୂଜା କରିଥିବ, ଗଙ୍ଗାରେ ଯେଥିବ ଧ୍ୟାଇ, ବୋଲେ ଉପଇନ୍ଦ୍ର କବିକୁଳଚନ୍ଦ୍ର ତା ସଙ୍ଗ ଲଭିବ ସେହି। ଆଜ ଦେଖିଲିରେ ନବୀନ ବୟସୀ ବାଳା। ଇଏ ହେଲେ ଉତ୍କଳର କବି ସମ୍ରାଟ, ଉତ୍କଳର ଉପେନ୍ଦ୍ର ଭଞ୍ଜ, ଘୁମୁସର ଭଞ୍ଜ ବଂଶୀୟ ରାଜା। ତାଙ୍କର ଯେଉଁ ସ୍ୱାଭିମାନ ବା ତାଙ୍କର ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ରାମ ତାରକ ମନ୍ତ୍ରରେ ସିଦ୍ଧ। ଏବଂ ତାଙ୍କର କୁଲାଡ଼ଗଡ଼ର ଯେ ତାଙ୍କର ଆରାଧ୍ୟା ଦେବୀ ବାଗ୍ଦେବୀ, ଯିଏ ପାହାଡ଼ ଉପରେ ଅଛନ୍ତି, ତଳେ ମଧ୍ୟ ଅଛନ୍ତି, ଦୁଇ ଭଉଣୀ ବୋଲି କୁହାଯାଏ। ତେବେ ଯାହା ହଉ, ସେ ତାଙ୍କରି କୃପାରେ ସମସ୍ତ ରାଜକାର୍ଯ୍ୟ, ଐଶ୍ୱର୍ଯ୍ୟ, ଅୟସକୁ ଛାଡ଼ି ସେ କବିତା କାବ୍ୟ ସାଧନାରେ ରତ ଥିଲେ। କହେ ଉପେନ୍ଦ୍ର ଟେକିବେନି ବାହାକୁ, ରବି ତଳେ କବି ପଣେ ନଗଣେ ସେ କାହାକୁ, ରବି ତଳେ କବି ପଣେ ନଗଣେ ସେ କାହାକୁ। ଦୀନକୃଷ୍ଣ ଜୟଦେବ ପାଦରେ ମୋ ଶରଣ, ଦୀନକୃଷ୍ଣ ଜୟଦେବ ପାଦରେ ମୋ ଶରଣ, ଅନ୍ୟ ସବୁ କବିଙ୍କର ମାଥେ ବାମ ଚରଣ। ଏହା ତାଙ୍କର ଗର୍ବ ବା ଅହଙ୍କାର ନୁହେଁ, ଏହା ତାଙ୍କର କବିତ୍ୱର ସାର୍ବଜନୀନତା ବା ଲୋକପ୍ରିୟତା। ବିଲେ ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତଃପୁରେ ଯୋଷା, ନୃତ୍ୟରଙ୍ଗେ ବାରଙ୍ଗନା। ସମୟ ସବୁକୁ ମାଟିରେ ମିଶାଇ ଦିଏ, କିନ୍ତୁ କବି ସମ୍ରାଟଙ୍କ କବିତାକୁ ବା କବି ସମ୍ରାଟଙ୍କୁ ମାଟିରେ ମିଶାଇ ପାରେ ନାହିଁ। କୁଲାଡ଼ଗଡ଼ର ସୁଯୋଗ୍ୟ ସନ୍ତାନ, 54ଟି କାବ୍ୟ କବିତାର ଧାରା, ତନ୍ମଧ୍ୟରେ ବୈଦେହୀଶ ବିଳାସ ତାଙ୍କର ମାଷ୍ଟର ପିସ୍ ବା ସର୍ବଶ୍ରେଷ୍ଠ କୃତି। ଯେତେବେଳେ ଆଣନ୍ତି ଦୀନକୃଷ୍ଣ ଦାସ ତାଙ୍କର ରସକଲ୍ଲୋଳ, ସିଏ ତାକୁ ଗୋଟେ କଦଳୀପତ୍ର ଘୋଡ଼େଇ ସରା ତଳେ ରଖି ପୋଥିକି ଧରିକି ଆସିଥିଲେ। ସମସ୍ତେ ପଚାରିଲେ, ହଏ ଦାସେ, ଇଏ କ'ଣ? ନା, ଇଏ ରସ କଲ୍ଲୋଳ, ରସଗୁଡ଼ା ଗଳି ପଡ଼ିବ ତ ସରାଟା ତଳେ ଧରୁଛି, ଆଉ କାଳେ ଚହଲିଯିବ, କଦଳୀପତ୍ରଟା ଘୋଡ଼େଇ। ତେଣୁ ତାକୁ ପଢ଼ିଥିଲେ ଭଞ୍ଜ କବି ବୀର ଉପେନ୍ଦ୍ର ଭଞ୍ଜ, ଏବଂ ଏହା କୃଷ୍ଣ ରସ ଉପରେ ଆଧାରିତ। ତେଣୁ ତାକୁ ପଢ଼ି ସାରିବା ପରେ କବି ଦୀନକୃଷ୍ଣଙ୍କର କବିତାକୁ ସେ ବହୁତ ପସନ୍ଦ କରିଥିଲେ। ତେଣୁ ତ ସେ କହୁଥିଲେ ଯେ ଦୀନକୃଷ୍ଣଙ୍କ ପାଦରେ ମୋ ଶରଣ। କିନ୍ତୁ ସେ ଯେଉଁ କ ଧାରାରେ ଲେଖିଥିଲେ, ଆଦ୍ୟରୁ କ, ଏବଂ ନାଁଟା କିନ୍ତୁ ରସକଲ୍ଲୋଳ, କଲ୍ଲୋଳ ରସ ହେଇପାରିଥାନ୍ତା ବା କୃଷ୍ଣ କଲ୍ଲୋଳ ହେଇପାରିଥାନ୍ତା ବୋଲି ଭଞ୍ଜ ସଜେଷ୍ଟ କଲେ। ତାପରେ ସେ ଲେଖିଲେ ବୈଦେହୀଶ ବିଳାସ, ଆଗରେ ବ ଶେଷରେ ବ। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଅଛି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବ ନ ଧୋଇ ପାଦ। ଏହି ହେଲା ବୈଦେହୀଶ ବିଳାସର କିଛି ଅଂଶ ଆବୃତ୍ତି କରି ମୁଁ ଆପଣଙ୍କୁ ଶୁଣେଇଲି। ସେ ଯେହେତୁ ରାମତାରକ ମନ୍ତ୍ରରେ ସିଦ୍ଧ ହୋଇଥିଲେ ଏବଂ ବାଗ୍ଦେବୀଙ୍କ ପ୍ରତ୍ୟକ୍ଷ କରୁଣାରୁ ସେ ସାହିତ୍ୟ ରଚନା କରୁଥିଲେ, ଯିଏ ଲୋକମୁଖରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ ତାଙ୍କର ଯେଉଁ କାବ୍ୟ କବିତା, ତାଙ୍କର ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତାଙ୍କର ଯେଉଁ ମାଷ୍ଟରପିସ୍ ରାମଙ୍କ କଥା, ବୈଦେହୀଶ ବିଳାସ, ଆଉ ଏଇଭଳି କାବ୍ୟ ରଚନା କରି ସେ ଅନେକ ଯଶ ଅମରତ୍ୱ ଲାଭ କରିଛନ୍ତି। ଯେତେବେଳେ ଓଡ଼ିଶାରେ ସାଇମନ୍ କମିଶନ ଆସିକି ପହଞ୍ଚିଲେ ଯେ ୟାଙ୍କର କ'ଣ ଅଛି ରଚନା, ଓଡ଼ିଶା ଭାଷାରେ ଯଦି ସାହିତ୍ୟ, ତାଙ୍କର ଆଲଫାବେଟ୍ ତାଙ୍କର ସବୁ ଅଛି, ତାହେଲେ ତାକୁ ରାଜ୍ୟ ପ୍ରଦାନ କରାଯିବ। ସେହି ସମୟରେ ବଙ୍ଗର ବାଲେଶ୍ୱରରେ ଗୋଟେ ମାଷ୍ଟର ଥିଲେ, ସିଏ ଲେଖିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ, ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ବଙ୍ଗଳାର ଉପଭାଷା। କିନ୍ତୁ ଯେତେବେଳେ ଦେଖାଗଲା ଯେ ଓଡ଼ିଶା ଗୋଟିଏ ଭାଷା ଭଞ୍ଜଙ୍କ ରଚନାରୁ,
ହଁ। ପୁରା ସାମ୍ନାକୁ ଅନା।
ଭଞ୍ଜଙ୍କ ରଚନାରୁ ଓଡ଼ିଶା, ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ଏବଂ ତାର ପରେ ପରେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ମିଳିବାରୁ ଓଡ଼ିଶା ରାଜ୍ୟ ଗଠିତ ହେଇଥିଲା।
ହ୍ୟାଲୋ। ହ୍ୟାଲୋ। ସାମ୍ନାକୁ ଅନା, ସାମ୍ନାକୁ।
ଭଞ୍ଜଙ୍କର ଯେଉଁ ମ୍ୟୁଜିକ୍, ଯେଉଁ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ।
ଯାଉଛି ଟିକେ ରହ, ସାମ୍ନାରେ ଦେଖୁନୁ ଲାଇଟ୍ ପଡ଼ୁଛି, ଭିଡ଼ିଓ କରୁଛି ମୁଁ।
ଦେଖରେ ନଳିନୀ, ଇଏ ମାଳ ଯମକ। ଦେଖରେ ନଳିନୀ, ନଳିନୀ ବୋଲନ୍ତେ ସଖୀ, ନଳିନୀ ବୋଲନ୍ତେ ପୁଷ୍କରିଣୀ, ନଳିନୀ ବୋଲନ୍ତେ ପଦ୍ମ ରେ ଇଏ ରେ ଏ ସଖୀ, ଏହି ପୁଷ୍କରିଣୀ ପଦ୍ମମାନଙ୍କ ଦ୍ୱାରା ଶୋଭିତ ହୋଇଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଇଏ ଭ୍ରମରମାନଙ୍କ ଦ୍ୱାରା ଭ୍ରମରେ ବୁଲୁଥିବା ହେତୁ ଏହା ଏତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ମାଳଯମକର ଉଦାହରଣ। ତେଣୁ ଭଞ୍ଜ କବି, କବିସମ୍ରାଟ ଭଞ୍ଜ ଯିଏ ଓଡ଼ିଶାର ବାଗ୍ଦେବୀ ସାହିତ୍ୟକୁ ତାଙ୍କର ଯେଉଁ ଅବଦାନ ଏବଂ ଯିଏ କାଳ ଯାହାକୁ ଗ୍ରାସ କରିପାରି ନାହିଁ ଏବଂ ଯିଏ ତାଙ୍କର କାବ୍ୟ କବିତା ଫଳରେ ସମ୍ରାଟ ହେଇ ରହିଛନ୍ତି। ଡକ୍ଟର ମାନସିଂ ତାଙ୍କର ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରରେ ଲେଖିଛନ୍ତି ଯେ Bhanja can't be translated, so what if Bhanja can't be translate, what happens, so what? ଏମିତି ଅନେକ ଜିନିଷ ଅଛି ଯାହା ଟ୍ରାନ୍ସଲେଟ୍ ହେଇପାରି ନାହିଁ, କିନ୍ତୁ ଭଞ୍ଜ ଭଞ୍ଜ ହେଇକି ଅଛନ୍ତି। ଟ୍ରାନ୍ସଲେଟ୍ ନହେଲେ କ'ଣ ଅସୁବିଧା ହେଇଗଲା? ଭଞ୍ଜଙ୍କର, ଆମେ ଭଞ୍ଜଙ୍କୁ ଇଂଲଣ୍ଡର ସାହିତ୍ୟର ଯେ ମେରୁଦଣ୍ଡ ସେକ୍ସପିୟର, ଆମେ ସେକ୍ସପିୟରଙ୍କ ସହିତ ତୁଳନା କରୁ ଭଞ୍ଜଙ୍କୁ। ସେକ୍ସପିୟର ଯିଏ ସ୍ୱତନ୍ତ୍ର ଗୋଟେ ଯୁଗର ସ୍ରଷ୍ଟା ଏବଂ ଯିଏ ଇଂଲିଶ ଲାଙ୍ଗୁଏଜଟାକୁ ମଧ୍ୟ ବହୁ ପରିମାଣରେ ତିଆରି କରିଛନ୍ତି, ଅନେକ ଭାଷାରେ ଲାଟିନ୍, ଫ୍ରାନ୍ସ ଏଇସବୁ ଶବ୍ଦ ଆଣି ଇଂଲିଶ ସାହିତ୍ୟକୁ ପୁଷ୍ଟ କରିଛନ୍ତି ଏବଂ ତାଙ୍କର ଯେଉଁ four great noble tragedies, King Lear, Macbeth, Hamlet, the Prince of Denmark, Othello, ଏହା ବିଶ୍ୱ ସାହିତ୍ୟରେ ଅନନ୍ୟ। ତେଣୁ ଯେଉଁଟା ଟ୍ରାନ୍ସଲେଟ୍ ନ ହେଇପାରିଲା ସେଇଟା କ'ଣ ଉଚ୍ଚତର ସାହିତ୍ୟ ନୁହେଁ? ବା ଟ୍ରାନ୍ସଲେଟ୍ ନହେଲେ so what happens? Nothing happens, no sky falls. So ଭଞ୍ଜଙ୍କର ଯେଉଁ ଅବଦାନ ଓଡ଼ିଆ ସାହିତ୍ୟ ପ୍ରତି, ଯାହାଙ୍କ ଯୋଗୁଁ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଇଛି, ରାଜ୍ୟ ମାନ୍ୟତା ଦିଆହେଇଛି। ସାଇମନ୍ କମିଶନଙ୍କର ଓଡ଼ିଶା ଆସିବା, କଟକରେ ପହଞ୍ଚିବା ଏବଂ "Simon go back, go back" ଯେଉଁ ସ୍ଲୋଗାନ ଥିଲା, ତାକୁ ପରବର୍ତ୍ତୀ ସମୟରେ ସାଇମନ୍ କମିଶନ ଅଧ୍ୟୟନ କଲେ, ଜନ୍ ବିମ୍ସ ଥିଲେ ଏବଂ ସେମାନେ ଭଞ୍ଜଙ୍କ ସାହିତ୍ୟ ଏବଂ ଅନ୍ୟାନ୍ୟ ପରବର୍ତ୍ତୀ ସମୟରେ ଗୋପବନ୍ଧୁ, ନୀଳକଣ୍ଠ, ପାରଳାଖେମୁଣ୍ଡି ମହାରାଜ, ଯାହାଙ୍କର ଅବଦାନ ବହୁତ ବେଶୀ, ଏବଂ ସେଇମାନେ ହିଁ ଓଡ଼ିଶାକୁ, ମଧୁବାବୁ, ସେଇମାନେ ହିଁ ଓଡ଼ିଶାକୁ, ଫକୀରମୋହନ, ଭକ୍ତକବି ମଧୁସୂଦନ ରାଓ, ଯିଏ ବର୍ଣ୍ଣବୋଧ ଲେଖିଦେଇକି କହିଲେ ଯେ we have alphabets, ଆମର ସମସ୍ତ ଓଡ଼ିଆ ଅକ୍ଷର, ଆମର ସାହିତ୍ୟ ସବୁ କୃତି ଅଛି ଏବଂ ଯେଉଁଥିପାଇଁ ଆମେ ଆଜି ଓଡ଼ିଆ ପାଇଁ ଗର୍ବିତ, ଯେଉଁଥିପାଇଁ ଆମେ ଓଡ଼ିଶା ରାଜ୍ୟ ପାଇଛୁ ଆମ ସାହିତ୍ୟ ଆଉ ସଂସ୍କୃତି ପାଇଁ। ତେଣୁ ଭଞ୍ଜ ଯିଏ ଚିର ଅମର, ଯାହାଙ୍କର କାବ୍ୟ କବିତା କୋଟି ଲାବଣ୍ୟ ସୁନ୍ଦରୀ, ବୈଦେହୀଶ ବିଳାସ, ଇଏ ତ ସମଗ୍ର ବିଶ୍ୱ ଦରବାରକୁ ଭଞ୍ଜଙ୍କର ଅନବଦ୍ୟ ଦାନ। ତେଣୁ ଲଙ୍ଘିଛି ମୁଁ ଶବ୍ଦର ସାଗର, ଭଞ୍ଜ ତାଙ୍କର ଏ ତାଙ୍କର ସ୍ୱାଭିମାନ, ଏ ତାଙ୍କର ଗର୍ବ ଅହଙ୍କାର ନୁହେଁ, ଏହା ତାଙ୍କର କୃତି ପ୍ରତି ତାଙ୍କର ସ୍ୱାଭିମାନ, କବିର ସ୍ୱାଭିମାନ ଅଛି। ତେଣୁ ସେ ଏତେ କଥା କହିପାରିଛନ୍ତି ଏବଂ ସେ ତାଙ୍କ ଜୀବନରେ ଦୀନକୃଷ୍ଣଙ୍କୁ ଏବଂ ଗୀତ ଗୋବିନ୍ଦର କବି ଜୟଦେବଙ୍କୁ ବହୁ ସମ୍ମାନ ଦେଇଛନ୍ତି। ଜୟଦେବଙ୍କୁ ତ ମୁଁ ମହାକବି ବୋଲି କହେ, ତାଙ୍କର ଗୀତ ଗୋବିନ୍ଦର ତୁଳନା ନାହିଁ, ସାରା ବିଶ୍ୱ ଦରବାରରେ ଏହା ସମାଦୃତ। ତେଣୁ ଭଞ୍ଜ ରାଜା ହେଇ ମଧ୍ୟ ତାଙ୍କର ଜୀବନକୁ ଏଇଥର ହିଁ ଚରିତାର୍ଥ କରିଛନ୍ତି। ସିଆବର ରାମଚନ୍ଦ୍ର କି ଜୟ। କେତେ ମିନିଟ୍ ହେଉଛି?